ଏଠି ରାବଣ ପୋଡ଼ିଲେ ପ୍ରାଣବାୟୁ ଉଡ଼ିଯିବ। ରହିଛି ଶିବଙ୍କ ଗୁପ୍ତ ଆତ୍ମଲିଙ୍ଗ। ହୋମକୁଣ୍ଡରେ ରାବଣ ଜାଳିଥିଲେ ତାଙ୍କ 10 ମୁଣ୍ଡ। ଅମରତ୍ୱ ପରେ ଲଙ୍କାଧିପତି ପ୍ରଥମେ ଏହି ଗୁପ୍ତ ସ୍ଥାନରେ ପାଦ ରଖିଥିଲେ, ଯାହାର ପ୍ରକୃତ ରହସ୍ୟ କେବଳ ମହାଜ୍ଞାନୀ ରାବଣଙ୍କ ପାଖରେ ରହିଯାଇଛି। ଏଠାରେ ରାବଣକୁ ପୋଡ଼ିଲେ ହୋଇଥାଏ ଭୟଙ୍କର ବିନାଶ। ଆଉ ଯଦି ଏଠାରେ ଭୁଲରେ ରାବଣକୁ ପୋଡ଼ାଯାଏ, ତାହେଲେ ଲୋକଙ୍କ ସହ ଘଟେ କିଛି ଭୟଙ୍କର ପରିସ୍ଥିତି। ଆଉ ଦଶହରାରେ ରାବଣକୁ ଯେଉଁମାନେ ପୋଡ଼ନ୍ତି, ସେମାନଙ୍କର ହୋଇଯାଏ ମୃତ୍ୟୁ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ୍ୟ। ଅହଙ୍କାରୀ ରାବଣଙ୍କର ଅନେକ ରୂପ ଓ ଗୁଣ ଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ମହାନ ବୋଲି ବର୍ଣ୍ଣନା କରାଯାଇଥିଲା। ଦଶାନନ ଜଣେ ଜ୍ଞାନୀ ପଣ୍ଡିତ ଥିଲେ, ଯିଏ ଅନେକ କଳା ବିଷୟରେ ପାରଦର୍ଶୀ ଥିଲେ। ଏହା ବ୍ୟତୀତ ସେ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ମଧ୍ୟ ଥିଲେ। ଏହି କାରଣରୁ ଦେଶରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ରାବଣ ପୋଡ଼ି ପାଳନ କରାଯାଏ ନାହିଁ। କେତେକ ସ୍ଥାନରେ ରାବଣକୁ ଲୋକମାନେ ପୂଜା କରନ୍ତି। ହିମାଚଳ ପ୍ରଦେଶର ବୈଦ୍ୟନାଥରେ ଦଶହରା ପାଳନ କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଦଶହରା ଦିନ ଯେଉଁମାନେ ରାବଣକୁ ଜାଳି ଦିଅନ୍ତି, ସେମାନଙ୍କ ସହିତ କିଛି ଖରାପ ଘଟଣା ଘଟେ। ବୈଦ୍ୟନାଥ ହିମାଚଳ ପ୍ରଦେଶର କଙ୍ଗ୍ରା ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନରେ ଭଗବାନ ଶିବଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁ ଶିବଲିଙ୍ଗ ରାବଣ ଲଙ୍କା ନେଇ ଯାଉଥିଲେ, ତାହା ଏଠାରେ ପ୍ରତିଷ୍ଠିତ ହୋଇଛି। ତ୍ରେତୟା ଯୁଗରେ ଶିବଙ୍କଠାରୁ ଅମରତ୍ୱ ଲାଭ ପାଇବା ପାଇଁ ରାବଣ କଠୋର ତପସ୍ୟା କରିଥିଲେ। ଏହାପରେ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କ ଅଂଶ ସଦୃଶ ଶିବଲିଙ୍ଗକୁ ରାବଣକୁ ଦେଲେ, ଯାହାକୁ ଶିବଙ୍କର ଆତ୍ମଲିଙ୍ଗ କୁହାଯାଏ। ଏହି ଶିବଲିଙ୍ଗ ପ୍ରଦାନ କରିବା ସମୟରେ ମହାଦେବ ରାବଣଙ୍କୁ କହିଥିଲେ, ଏହି ଆତ୍ମଲିଙ୍ଗକୁ ସିଧାସଳଖ ଲଙ୍କାରେ ପ୍ରତିଷ୍ଠା କରିବାକୁ ହେବ। ଯଦି ରାସ୍ତାରେ ଯିବା ସମୟରେ ଏହାକୁ କେଉଁ ସ୍ଥାନରେ ରଖାଯାଏ, ତେବେ ସେ ସେହିଠାରେ ହିଁ ସ୍ଥାପିତ ହେବ, ଯାହାକି ହୋଇଥିଲା। ରାବଣ ବାଟରେ ଯିବା ସମୟରେ ଏହି ଆତ୍ମଲିଙ୍ଗକୁ ଜଣେ ବାଳକକୁ ଧରିବାକୁ ଦେଇଥିଲେ। ପରେ ସେ ବ୍ରାହ୍ମଣ ବାଳକ ଏହାକୁ ତଳେ ରଖିଦେଇଥିଲେ। କିନ୍ତୁ ବ୍ରାହ୍ମଣ ବାଳକ ରୂପରେ ଥିଲେ ମହାଦେବଙ୍କ ପୁତ୍ର ଗଣେଶ। କାରଣ ଭଗବାନ ଶିବ କହିଥିଲେ ଯେ ଯଦି ରାବଣ ଅମର ହେବାକୁ ଚାହାନ୍ତି, ତେବେ ଏହାକୁ ଲଙ୍କାକୁ ନେଇ ପ୍ରତିଷ୍ଠା କରିବାକୁ ହେବ। କିନ୍ତୁ ଦେବତାମାନେ ଚାହୁଁଥିଲେ ଯେ ରାବଣ ଅମର ନ ହୁଅନ୍ତୁ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ମାୟା ରଚି ଗଣେଶଙ୍କୁ କହି ଶିବଲିଙ୍ଗକୁ ରାସ୍ତାରେ ରଖିଥିଲେ। ଏହାପରେ ସେଇଠାରେ ହିଁ ରାବଣ ଶିବଙ୍କୁ ତପସ୍ୟା କରି ଯଜ୍ଞ କରିଥିଲେ। ପରେ ମୋକ୍ଷ ପ୍ରାପ୍ତିର ବରଦାନ ପାଇଥିଲେ। ବିଶ୍ୱାସ କରାଯାଏ ଯେ ରାବଣ ଏହି ସ୍ଥାନରେ ଯଜ୍ଞ କୁଣ୍ଡରେ ନିଜର 10ଟି ମୁଣ୍ଡ ଜାଳିଥିଲେ। ରାବଣ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ, ଯେଉଁଥିପାଇଁ ଦଶହରା ଏଠାରେ ପାଳନ କରାଯାଇନଥାଏ। କୁହାଯାଏ ଯେ ଥରେ କିଛି ଲୋକ ଶିବ ମନ୍ଦିର ସମ୍ମୁଖରେ ଦଶହରା ପାଳନ କରିବା ଆରମ୍ଭ କରିଥିଲେ ଏବଂ ରାବଣ ପୋଡ଼ି ମଧ୍ୟ ପାଳନ କରିଥିଲେ। ଏହା 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେଉଁମାନେ ରାବଣର ପୁତୁଳା ଜାଳି ଦେଇଥିଲେ, ସେମାନଙ୍କ ସହିତ ଅଘଟଣ ଘଟିଥିଲା। ଆଉ ପରବର୍ତ୍ତୀ ଦଶହରା ପର୍ଯ୍ୟନ୍ତ ସବୁ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ଲୋକମାନେ ଏହି ସ୍ଥାନରେ ରାବଣ ପୋଡ଼ି ଓ ଦଶହରା ପାଳନ କରିବା ବନ୍ଦ କରିଦେଲେ। ବିଶ୍ୱାସ ରହିଛି ଯେ ଶିବ ତାଙ୍କ ଭକ୍ତଙ୍କର କୌଣସି କ୍ଷତି ଦେଖିପାରିବେ ନାହିଁ। ତେଣୁ ଏଠାରେ ରାବଣ ଜଳାଇବା ଏକ ମହାପାପ ବୋଲି ବିବେଚନା କରାଯାଏ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.